ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କ ଠାରୁ ହିଁ ମୋତେ ଗୋଟେ ଚ୍ୟାଲେଞ୍ଜ ମିଳିଛି ଯେ ମୁଁ 50 ଦିନର ବ୍ଲଗ କରିବି, ଡେଲି ବ୍ଲଗ ସର୍ଟସ୍ ପକେଇବି ଆଉ ଦେଖିବା ମୋର 50 ଦିନ ଭିତରେ 10K subscriber ହଉଛନ୍ତି ନା ନାହିଁ। ସେମିତି ଦେଖିବାକୁ ଗଲେ ଆଜି ହେଉଛି ବ୍ଲଗର ପ୍ରଥମ ଦିନ। ଇଏ ହେଉଛି ପୁରୀର ସମୁଦ୍ର। ବର୍ତ୍ତମାନ ମୁଁ ଅଛି ପୁରୀରେ। ଘରେ ରହିଲେ ତ ସବୁବେଳେ କାମ କରିବାକୁ ପଡୁଛି, ଅମୁକ କର, ସମୁକ କର, ଏଠୁ ପତ୍ର ଆଣେ, ସେଠୁ ଭୃଷଙ୍ଗ ପତ୍ର ଟିକେ ଆଣେ, ହଜାର ପ୍ରକାର କାମ। ସେଥିପାଇଁ ମୁଁ ଧୀରେ କିନା ପୁରୀ ପଳେଇ ଆସିଲି। ପୁରୀରେ ଟିକେ ଟାଇମ ମିଳିବ ଟିକେ ପଢିବା ପାଇଁ। ଆଉ ତମେ କହୁଥିବ, ପଢିବାକୁ ଆସିଛ ଯଦି ଏଠି ସମୁଦ୍ର କୂଳରେ କଣ ବୁଲୁଛ ବେ? ନାଇଁ ମ, ଆପଣମାନଙ୍କୁ ଦେଖିବା ପାଇଁ କଲି ନା ଆଉ। ତ ସାଙ୍ଗମାନେ, ଏଇଟା ହଉଛି ଆମ ରୁମ୍। ମୁଁ ଏ ରୁମରେ ପାଖାପାଖି 2018-19 ମସିହାରୁ ରହିଲିଣି। ମୋର ଏ ରୁମ୍ ଟା ଦେଖିବାକୁ ବହୁତ ଛୋଟ, କାରଣ ସିଙ୍ଗଲ ରୁମ୍ ନା, ସେଥିପାଇଁ। କିନ୍ତୁ ୟା ଭିତରେ ମୁଁ ମୋ ପାଇଁ ସବୁ ପ୍ରକାର ସୁବିଧା କରିକି ରଖିଛି। ସବୁ ପ୍ରକାର ସୁବିଧା ମାନେ ଶୋଇବା ପାଇଁ ଖଟ, ଖାଇବା ପାଇଁ ମଠ, ପଢିବା ପାଇଁ ବହି, ପିଇବା ପାଇଁ ପାଣି, ଖେଳିବା ପାଇଁ ପାଉଡର ଆଉ ଫିଙ୍ଗର ଗ୍ରିପ୍ ବି ଅଛି। କିନ୍ତୁ ଏତେ ସବୁ ସୁବିଧା ଥାଇକି ମଧ୍ୟ ଘର ଭଳିଆ ଲାଗୁନି, କାରଣ ବୋଉ ମୁହଁରୁ ବାଡି ପଟ ନ ଶୁଣିଲେ କୋଉଠି ଭାତ ହଜମ ହୁଏ? ଆରେ, ଜେଣ୍ଡରରେ ତ ହେଲୁ ପୁଅ ପିଲା, ଜାତିରେ ପୁଣି ବ୍ରାହ୍ମଣ, ଆଉ ସିନ୍ଦୁର କଳା ଦାଗ ଯଦି କାନ୍ଥରେ ନ ରହିଲା, ସେଟା କଣ ବାମୁଣିଆ ରୁମ୍ ଭଳିଆ ଲାଗିବ? ଏଇ ଯୋଉ ଦାମିକିଆ ଜିନିଷଟା ଏଠି ଗାମୁଛା ଗୋଡି ହେଇକି ଥୁଆ ହେଇନି, ଏଇଟା ମୋର ନୁହଁ ବା, ମୋ ସାଙ୍ଗର। ଏ ରୁମ୍ ଟା ମୋର ସମୁଦ୍ର କୂଳଠୁ ମାତ୍ର 300-400 ମିଟର ହେଇଥିବାରୁ ପବନ ଝରକା ଖୋଲିଦେଲେ ପୁରା ବାଡେଇକି। ଆଉ ଝରକା ସେପଟ ତ ପୁରା ରୋଡ। ଆଉ ଏଭଳିଆ ସୁବିଧା ରୁମ୍ କୋଉଠି ଦେଖିଛ କି? ତାହେଲେ କହିବ ଦିଦି। ଆପଣଙ୍କର ଅତ୍ୟଧିକ ଜ୍ଞାନ ପାଇଁ ଜଣେଇ ଦେବାକୁ ଚାହୁଁଛି ଯେ ସନ୍ଧ୍ୟା ହେଲା ପରେ ଆମର ଏଇଟା ଗୋଟେ କୋଚିଂ ସେଣ୍ଟରରେ ମଧ୍ୟ ପରିବର୍ତ୍ତନ ହୁଏ, ମାନେ ମଲ୍ଟି ପର୍ପଜ ରୁମ୍। ସେଥିପାଇଁ ତ କହୁଛି, ଆମ ରୁମ୍ ଟା ପଢାପଢି କରିବାକୁ ବହୁତ ସୁବିଧା। ମୁଁ ଦେଖୁଛି ମୋର ଯେତେ ସାଙ୍ଗ ବ୍ୟାଚଲର ରୁମ୍ ନେଇକି ରହୁଛନ୍ତି, ତାଙ୍କ ପାଖରେ ଗିଲାସର ଭାରି ଅଭାବ। ସେମିତି ମୋ ପାଖରେ ବି ଅଭାବ। ସେଥିପାଇଁ ତ ମୁଁ ବେଲାରେ ପାଣି ପିଉଛି। ଯଦି ଆପଣଙ୍କୁ ମୋର ରୁମ୍ ଟୁର ଟା ଭଲ ଲାଗିଛି, ତାହେଲେ ଗୋଟେ ବଢିଆ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ନୂଆ ଆସୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବୁନ୍ଦେ ବୁନ୍ଦେ ପାଣିରେ ପୁରେ ସମୁଦ୍ର, ସେମିତି ଗୋଟେ ଗୋଟେ ସବସ୍କ୍ରାଇବରରେ ବି ଦିନେ 10K fill up ହେଇଯିବ ବୋଲି ମୋର ଆଶା ରହୁଛି। ଟାଟା, ଜୟ ଜଗନ୍ନାଥ।